ଟିଭି ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆସି ପହଞ୍ଚୁ ଏବେ ଆଜିକା ଦୁନିଆରେ ଯେଉଁମାନେ ଘର କରୁଛନ୍ତି, ତ କମ୍ ପଇସାରେ କିଭଳି ଘରକୁ ସୌନ୍ଦର୍ଯ୍ୟକରଣ କରାଯିବ, ଲକ୍ଷ୍ମୀ ନାରାୟଣ ଇଣ୍ଟେରିୟର ଆଣ୍ଡ ଡେକୋରେଟର। ତ ଆସନ୍ତୁ ଆମେ ଭିତରକୁ ଯିବା ଏବଂ ଏହାର ଯିଏ ପ୍ରୋପାଇଟର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ସିଧାସଳଖ। ଆପଣ ମୋ ସହିତ ଆସନ୍ତୁ। ଆମ ସହିତ ଏଠାରେ ଅଛନ୍ତି ଲକ୍ଷ୍ମୀ ନାରାୟଣ ଇଣ୍ଟେରିୟର ଇଏ ଯେଉଁ ଡେକୋରେଟର ପ୍ରୋପାଇଟର। ଆମେ ଆସନ୍ତୁ ତାଙ୍କ ସହିତ ଦେଖା ଆଜ୍ଞା, ପରିଚୟ ଆଜ୍ଞା।
ସୁନୀଲ କୁମାର ସେଠୀ, ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ପ୍ରୋପ୍ରାଇଟର। ଆଜି ଆମର ପୁରୀ ଅଠରନଳା ଛକରେ ଆପଣଙ୍କର ଆମ ଆଉଟଲେଟ୍ ନୂଆ ଓପନିଂ ହେଇଛି। ପ୍ୟାନ୍ ଓଡ଼ିଶା ଆମର ସର୍ଭିସ୍ ରହୁଛି। ଆମର ମଞ୍ଚେଶ୍ୱରରେ ଅଲରେଡ଼ି ଆମ ଅଫିସ୍ ଅଛି ଅଲରେଡ଼ି। ଆଜି ଆମେ ଅଠରନଳା ସାଇଡ଼୍ରେ ଆମେ ପ୍ରୋଜେକ୍ଟ ଓପେନ୍ କରିଛୁ ଗୋଟେ ନୂଆ ଆଉଟଲେଟ୍। ଆଉ ଏଇ ଆଉଟଲେଟ୍ରେ ଆପଣ ସବୁ ଜିନିଷ ଆଭେଲେବୁଲ୍ ହେଇପାରିବ।
ଏଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବର୍ତ୍ତମାନ ଯଦି ସାଧାରଣ ଲୋକ ଜଣେ ଘର କରିବାକୁ ଚାହେଁ, ଘରଟାକୁ ସୌନ୍ଦର୍ଯ୍ୟକରଣ କରିବାକୁ ଚାହେଁ, ତ ପ୍ରଥମେ ଆପଣଙ୍କ ପାଖରୁ ଆସିଲା ପରେ ଆପଣ ଯେଉଁ ରଖିଛନ୍ତି ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା, ତ ଆପଣ ଟିକେ ଆପଣଙ୍କର ପ୍ରଥମରୁ ଦେଖାନ୍ତୁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଅଛି।
ନିଶ୍ଚିତ। ପ୍ରଥମରେ ମୁଁ ଜଣାଇଦେବାକୁ ଚାହିଁବି, ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି ଇଣ୍ଟେରିୟର ରିଲେଟେଡ୍। ଗୋଟେ କ୍ଲାଇଣ୍ଟ ଯେତେବେଳେ ଆମର ଘରଟିଏ ବନାଉଛନ୍ତି, ସୁନ୍ଦର ଘରଟିଏ ବନାଉଛନ୍ତି, ଆଉ ତାକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ତାଙ୍କର ସେ ପ୍ରଚେଷ୍ଟା ଜାରି ରଖୁଛନ୍ତି, ତ ତାଙ୍କର ପ୍ରଥମ ନିଡ୍ ଯେଉଁ ରହୁଛି, ପ୍ଲାଇଉଡ୍ଠୁ ନେଇକି ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ରହୁଛି। ଯେମିତି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଆମ ଘରର ପ୍ରଥମ ମେନ୍ ଜିନିଷ ଯେଉଁଟା ଆପଣ ଠାକୁରଙ୍କର ଘର ଯେଉଁଟା, ଏଇଟା ଆପଣ ଦେଖିପାରିବେ, ଗୋଟେ ଡିସପ୍ଲେ ୟୁନିଟ୍ ବି ତିଆରି ହେଇଛି। ଏଠି ଠାକୁରଙ୍କର ଘରଟିଏ ଅଛି। WPCର କାର୍ବିନ୍ କରାହେଇକି ଆପଣଙ୍କର ଡିସପ୍ଲେ ୟୁନିଟ୍ ତିଆରି ହେଇଛି। ଏଠି ଆପଣଙ୍କର ଲାଇଟ୍ ସିଷ୍ଟମ୍ ଦିଆହେଇଛି, ଯାହାଫଳରେ କି ଆପଣଙ୍କର
ଆପଣ ଦେଖିଲେ ଯେ ସୁନ୍ଦର ସୁନୀଲ ବାବୁ କିଭଳି ଭାବରେ ଦେଖେଇଲେ ଯେ ସୁନ୍ଦର ଭାବରେ ଠାକୁର ବସିବା ପାଇଁ ଅଛି ଏବଂ ଯେଉଁ ଠାକୁରଙ୍କର ଯେଉଁ କବାଟଟି କରାହେଇଛି, ଦେଖନ୍ତୁ ଦିପଟେ ଗଣେଶଙ୍କର ମୂର୍ତ୍ତି ଅଛି, ଗଣେଶଙ୍କର ଚିତ୍ର ଅଛି।
ଆଜ୍ଞା।
ତ ନେକ୍ସଟ ଯିବା, ତାପରେ ଆପଣଙ୍କର କ'ଣ ସୁବିଧା ଅଛି?
ଏଠି ଆପଣଙ୍କର ଆକ୍ସେସରିଜ୍ ପାଇଁ ଆମେ ରଖିଛୁ ଗୋଟେ, ଏଠି ଆପଣଙ୍କର ଗୋଟେ କ୍ୟାବିନେଟ୍ ଟାଇପ୍ର ରଖିଛୁ। ସପୋଜ ଆପଣ ଏଠି ଇନଭର୍ଟର ବ୍ୟାଟେରୀ ବି ରଖିପାରିବେ। ଯାହା ଆପଣଙ୍କର ଗୋଟେ ଘରଟିଏ ତିଆରି କରିବା ପାଇଁ ରଖିବେ, ଏଠି ଆପଣଙ୍କର ଗୋଟେ ଦୋକାନରେ ଆପଣଙ୍କର ସବୁ ଜିନିଷର ଡିସପ୍ଲେ ହେଇଯାଉଛି। ଏଠି ଆପଣ ଚାହିଁଲେ ବ୍ୟାଟେରୀ ରଖିପାରିବେ, ଅନ୍ୟ କିଛି ଆସବାବପତ୍ର ରଖିପାରିବେ। ଏଠି ଆପଣଙ୍କର ଗୋଟେ ର୍ୟାକ୍ ଦେଇଦେଲୁ ଆମେ। ମେନ୍ ପାର୍ଟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଆଜିକା ଡେଟ୍ରେ ଆମେ ଯେତେବେଳେ ଗୋଟେ ଘରଟିଏ ବନାଉଛେ, ସବୁଠୁ ବଡ଼ ପ୍ରୋବ୍ଲେମ୍ ରହୁଛି ଏଇଟା, ସବୁଠୁ ବଡ଼ ମୁଣ୍ଡ ବିନ୍ଧାର କାରଣ ରହୁଛି ଏଇଟା, ଆମେ ଡୋର୍ କ'ଣ ଲଗେଇ ପାରିବା। ତ ଆମ ପାଖରେ ଭେରାଇଟି ଅଫ୍ ଡୋର୍ ବି ଆଭେଲେବୁଲ୍ ଅଛି। ଆପଣଙ୍କର carving door, lamination door, membrane door, ଏସବୁ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଯେ ଆଜ୍ଞା।
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଆମେ ସାଧାରଣ ଯଦି କବାଟଟା ତିଆରି କରୁଛେ, ଦୁନିଆ ପଇସାର ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, କିନ୍ତୁ ଏ ଯୋଉ ସୁନ୍ଦର ଭାବରେ ଏଇ ଯୋଉ ଡୋର ଗୁଡାକ ଅଛି, ଏ ବହୁତ କମ ପଇସାରେ ଉପଲବ୍ଧ ହେଇପାରିବ ବୋଲି ଆମେ ଭାବୁଛୁ।
ଆଜ୍ଞା। ଦେଖନ୍ତୁ, କମ୍ ପଇସାରେ ନିଶ୍ଚିତ ଉପଲବ୍ଧ ହେଇପାରିବ, କିନ୍ତୁ କ'ଣ ହେଉଛି ଆଜ୍ଞା, ପ୍ରତ୍ୟେକ ଜିନିଷର ଗୋଟେ ସମ୍ପୂର୍ଣ୍ଣ ମାନେ ନିଜସ୍ୱ ଭ୍ୟାଲ୍ୟୁ ଅଛି। ତ ନିଜସ୍ୱ ଭ୍ୟାଲ୍ୟୁକୁ ଦେଖିଲା ପରେ ଆମେ ଏଇ ମାର୍କେଟକୁ ନାହିଁ, ପ୍ରତ୍ୟେକ ଲୋକଙ୍କର, ସମସ୍ତ ଲୋକଙ୍କର ପକେଟ ଖର୍ଚ୍ଚକୁ ଦେଖିକି ଆମେ ସେ ଅନୁସାରେ ଆମେ ଡୋର୍ ଗୁଡ଼ାକ ବିକ୍ରି କରୁଛୁ।
ନା ନା, ସାଧାରଣ ଜନତା ଯଦି ଶାଳ ପିଆଶାଳ କାଠରେ ଯଦି କବାଟ କରେ, ତ ସେ ବହୁତ ପରିଶ୍ରମ ଦେବାକୁ ପଡ଼ିବ।
ଆଜ୍ଞା।
କିନ୍ତୁ ଆପଣଙ୍କର ଏ ଜାଗାରେ ଯୋଉ ସେଲ୍ କରାଯାଉଛି ଡୋର ଗୁଡ଼ିକ, ସୁନ୍ଦର ଡୋର ଗୁଡ଼ିକ, ତ ବହୁତ କମରେ ସେମାନେ ପାଇପାରିବେ ବୋଲି ଜଣାପଡୁଛି।
ନିଶ୍ଚିତ। ଦେଖନ୍ତୁ, ସେମିତି ଗୋଟେ ମଧ୍ୟବିତ୍ତ ଶ୍ରେଣୀ ହଉ କି ଗୋଟେ ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିର ଲୋକ ହୁଅନ୍ତୁ, ଶାଳ ପିଆଶାଳ ହଉ କି ଆକାଶିଆ ବି ହଉ, ସେ କାଠକୁ ଆଫୋର୍ଡ କରିବା ପ୍ରାୟତଃ ଜାଗାରେ ସମ୍ଭବ ହେଇପାରେ ନାହିଁ। କିନ୍ତୁ ଆମ ପାଖରେ ସେଇ ଜିନିଷର ସଲ୍ୟୁସନ ପାଇଁ ପ୍ଲାଏ ଡୋର୍। ଆଗରୁ ଲୋକ ଭାବୁଥିଲେ ପ୍ଲାଏ ଡୋର୍ କେବଳ ଗୋଟିଏ, ବଟ୍ ଏବେ ପ୍ଲାଏ ଡୋର୍ ଆପଣଙ୍କ ତିନି ଚାରୋଟି ସେଗମେଣ୍ଟରେ ଆସିବା ଆରମ୍ଭ ହେଇଯାଇଛି।
ଆମେ ଏଇଠି ଦେଖିବା ଯେ ସୁନୀଲ ବାବୁ ତାଙ୍କର ଦେଖେଇବେ ଯେ ଯୋଉ କବାଟ ଗୁଡ଼ିକ, ସୁନ୍ଦର କବାଟ ଗୁଡ଼ିକ କିଭଳି ତାଙ୍କର ଯୋଉ ପ୍ଲାଇ ଡୋର କରାହେଇଛି କିଭଳି ଅଛି ଏବଂ ଲୋକମାନଙ୍କୁ କିଭଳି ପଇସାରେ ମିଳିପାରିବ, କିଭଳି ଦାମରେ ମିଳିପାରିବ, ଦେଖନ୍ତୁ।
ନିଶ୍ଚିତ। ଏଇଟା ଆପଣଙ୍କର ଏଇ ଗୋଟେ କାର୍ବିନ୍ ଡୋର୍ ଅଛି, ଆପଣଙ୍କର ଦେଖିପାରିବେ। କମ୍ପ୍ଲିଟ୍ ଆପଣଙ୍କର ମାନେ ଶାଳ ପିଆଶାଳରେ ଯେମିତି ଡୋର୍ ତିଆରି ହୁଏ, ସେଇ ହିସାବରେ ଆପଣଙ୍କର ଲୁକ୍ ରହିବ। ଇଏ ଆପଣଙ୍କର କାର୍ବିନ୍ ଡୋର୍ ପଳେଇ ଆସିଲା। ଇଏ ଆପଣଙ୍କର ଗୋଟେ ଲାମିନେସନ ଡୋର୍ ଅଛି, ଆପଣଙ୍କର କେବଳ ସବୁ ଷ୍ଟିକରିଂ ହେଇକି ରହୁଛି। ଇଏ ଆପଣଙ୍କର ମେମ୍ବ୍ରାଇନ୍ ଡୋର୍ ଅଛି, ଆପଣ ଦେଖିପାରୁଥିବେ। ଏବଂ ପଛପଟେ ଗୋଟେ WPC door available ଅଛି। ତ ଯେମିତି ଆପଣ ଚାହିଁବେ ସେମିତି ଆପଣ ପାଇପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଟା ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆଜ୍ଞା, ଆମର ଘରେ ସେକେଣ୍ଡ ପାର୍ଟ ହେଉଛି ରୋଷେଇ ଘରଟିଏ। କାହିଁକିନା ସବୁ ଘରର ନାରୀମାନଙ୍କର ପ୍ରଥମ ଥାଏ କି ନାଇଁ ଆମ ରୋଷେଇ ଘରଟିଏ ଭଲ ସୁନ୍ଦର ଦେଖାଯାଉ ବୋଲି। ତ ରୋଷେଇ ଘରକୁ ଆହୁରି ଅତି ସୁନ୍ଦର କରିବା ପାଇଁ ଆମେ ଏଇ ଆମ ଅଫିସର ମଧ୍ୟ ଗୋଟେ ଛୋଟ ରୋଷେଇର ଆମେ ସେଟଅପ୍ଟିଏ ବନେଇଛୁ, ଯେଉଁ ସେଟଅପ୍ରେ ଆପଣ ପାଇପାରିବେ। ଆମର ସେଟଅପ୍ରେ ଆପଣଙ୍କର ଦୁଇଟା ଜିନିଷ ଆଭେଲେବୁଲ୍ ଅଛି। ପୁରୁଣା ସେଗମେଣ୍ଟରେ ଆପଣଙ୍କର କିଚେନ୍, ମଡୁଲାର କିଚେନ୍ରେ ଆପଣଙ୍କର ଯେଉଁ ସବୁ ବାସ୍କେଟ୍ ୟୁଜ୍ ହେଉଥିଲା, ସେ ବାସ୍କେଟ୍ ବି ଆଭେଲେବୁଲ୍ ଅଛି। ପ୍ଲସ୍ ଏବେ ନୂଆ ଟ୍ରେଣ୍ଡରେ ଯେଉଁ ଚାଲିଛି ଟ୍ୟାଣ୍ଡେମ୍ ବାସ୍କେଟ୍ ଆମେ ଯେଉଁ କହୁଛେ, ସେ ଟ୍ୟାଣ୍ଡେମ୍ ବାସ୍କେଟ୍ ମଧ୍ୟ ୱିଥ୍ ସଫ୍ଟ କ୍ଲୋଜ୍ ଚ୍ୟାନେଲ୍, ସେ ସବୁ ମଧ୍ୟ ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ, ସବୁ ଜିନିଷ ଆପଣଙ୍କର ଆଭେଲେବୁଲ୍ ଅଛି। ପ୍ଲସ୍ ଆପଣଙ୍କର ବଟଲ ପୁଲ୍ ଆଉଟ୍ ପାଇଁ ଆପଣଙ୍କର ଏଇଠି ଗୋଟେ ବାସ୍କେଟ୍ ଆମେ ଦେଇପାରୁଛୁ।
ଗ୍ୟାସ୍ ରଖିବା ଟାଇମ୍ରେ ବହୁତ ଡାଉଟ୍ ରହୁଥିଲା କି ନାଇଁ ଗ୍ୟାସ୍ଟି କେଉଁଠି ରହିବ, କ'ଣ ରହିବ। ସେଥିପାଇଁ ଆପଣଙ୍କର ଏଠି ଗୋଟେ କର୍ଣ୍ଣର ବାସ୍କେଟ୍ ଆମେ ଦେଇପାରିଛୁ। ତ ଏଇ ଛୋଟ ଅଫିସରେ ମଧ୍ୟ ଆମେ ଗୋଟେ କିଚେନ୍ଟିଏ ସେଟଅପ୍ କରିସାରିଛୁ। ଏବଂ ଆପଣଙ୍କୁ ଏଠି ମୁଁ ଦେଖିବା ପାଇଁ ଚାହିଁବି, ଏଠି ଟିଭି ଆମର ଇମ୍ପ୍ଲିମେଣ୍ଟ ହେଇନି। ଏଇଟାକୁ ଆମେ ଗୋଟେ ଟିଭି ୟୁନିଟ୍ ହିସାବରେ ଗଢ଼ି ତୋଳିଛୁ। କାରଣ ହେଉଛି ଏଠି ଆପଣଙ୍କର ଲୋଭର୍ସ ପ୍ୟାନେଲ୍ ସବୁ ଆସିଛି। ଏ ପ୍ୟାନେଲ୍ ଆଗରୁ ମାର୍କେଟରେ ଆସିନଥିଲା, ଏବେ ଧୀରେ ଧୀରେ ମାର୍କେଟରେ ସବୁଆଡ଼େ ଡିମାଣ୍ଡ ଆସିଲାଣି, ଯୋଉଟାକି ଆପଣ ପାଇପାରିବେ ଲକ୍ଷ୍ମୀ ନାରାୟଣ ପ୍ଲାଇଉଡ୍ ଆଉ ଇଣ୍ଟେରିୟର ଡେକୋରେଟର। ଏଇ ଲୋଭର୍ସ ପ୍ୟାନେଲ୍ ହେଲା ଆପଣଙ୍କର କମ୍ପ୍ଲିଟ୍ ଦେଖିପାରିବେ। ଦ୍ୱିତୀୟତଃ ମୁଁ ଦେଖିବାକୁ ଚାହିଁବି, ଆମେ ଯେଉଁ କବର୍ଡ ବନଉଛେ
ଆପଣ ଶୁଣିଲେ ଏବଂ ଦେଖିଲେ ଯେଉଁ ଲକ୍ଷ୍ମୀ ନାରାୟଣ ଆମର ଡେକୋରେଟର ଯେଉଁ କରାହେଇଛି, ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ତାଙ୍କ ଅଫିସରେ କିଭଳି କମ୍ ପଇସାରେ ଭଲ ରୋଷେଇ ଘର ଖଣ୍ଡେ କରିହେବ ଏବଂ ରୋଷେଇ ଘରର ସାଧାରଣ ସରଞ୍ଜାମ କିଭଳି ରଖାଯିବ, ସୁନୀଲ ବାବୁ ବହୁତ ବଢ଼ିଆ ମାନେ ତାଙ୍କର ଏଇ ଛୋଟ ଅଫିସରେ ଆମକୁ ଦେଖେଇଲେ।
ଇଣ୍ଟେରିୟର ଡେକୋରେଟର।
ତ ଏଠି ଆମେ ସୁନୀଲ ବାବୁ ପଚାରିବାକୁ ଯିବୁ, ଏ ଯେଉଁ ଡୋର୍ ଲକ୍ ଗୁଡ଼ା ବଡ଼ ସୁନ୍ଦର ଭାବରେ କରାହେଇଛି, ତ ତା ବିଷୟରେ ଆମକୁ ଟିକେ ସେ କିଛି କହିବେ।
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ ଆଜ୍ଞା, ସମସ୍ତେ ଚାହାନ୍ତି ଆମ ପ୍ଲାଇଉଡ୍ ଆମର ୱାର୍ଡରୋବରେ ହଉ କି ଯେକୌଣସି ଘର ଡୋରରେ ହଉ, ଯେଉଁ ଡୋରରେ ଆପଣଙ୍କର ହ୍ୟାଣ୍ଡେଲ୍ ଲାଗିବ ସେଇଟାକୁ ଆମେ କେମିତି ଦେଖିପାରିବା, ହଁ ଆମ ଡୋରରେ ଏଇ ହ୍ୟାଣ୍ଡେଲଟି ଲାଗିଲେ ଭଲ ଦେଖାଯିବ କି ନାହିଁ। ତ ସେଥିପାଇଁ ପ୍ରତ୍ୟେକଟି ମଡେଲର ଆପଣଙ୍କର ଏଠି ଏଇ ସେଗମେଣ୍ଟରେ ଆପଣଙ୍କର 100+, 100+ ଆପଣଙ୍କର ମଡେଲ ଅଛି। ଆଉ 100+ ମଡେଲରୁ ଆପଣଙ୍କର ସବୁ ହ୍ୟାଣ୍ଡେଲର ସବୁ ସାଇଜ୍ରୁ ଆରମ୍ଭ କରିକି, ଛୋଟ ସାଇଜ୍ରୁ ଆରମ୍ଭ କରିକି ବଡ଼ ସାଇଜ୍ ପର୍ଯ୍ୟନ୍ତ ସବୁ ଜିନିଷର ଡିସପ୍ଲେ ଆମେ କରେଇକି ରଖିଛୁ। ଏଠି ଆପଣ ଦେଖିପାରୁଥିବେ, ସବୁ ସାଇଜ୍ର ଆମେ ଡିସପ୍ଲେ ରଖିଛୁ। ଏଠି ଆପଣଙ୍କର ମଟେଜ ଲକ୍ର ଆମେ ଡିସପ୍ଲେ ରଖିଛୁ। ବିଭିନ୍ନ ଧରଣର, ଯେକୌଣସି ଧରଣର ଆପଣ ଚାହିଁବେ ଆପଣ ଦେଖିପାରିବେ ଆପଣଙ୍କ ବଜେଟକୁ ନେଇକି। ଏଠି ହ୍ୟାଣ୍ଡେଲ ରହିଲା ଆପଣଙ୍କର ୱାର୍ଡରୋବ ପାଇଁ, ଏଠି ଆପଣଙ୍କର ରହିଗଲା ହ୍ୟାଣ୍ଡେଲ ଆପଣଙ୍କର ମେନ୍ ଡୋର୍ ପାଇଁ। ତ ସବୁ ହ୍ୟାଣ୍ଡେଲ ବି ଆପଣଙ୍କର ଆଭେଲେବଲ୍ ରହିପାରୁଛି।
ଆପଣ ଦେଖିଲେ ଯେ କେଡ଼େ ସୁନ୍ଦର ଘରର କବାଟର ଯେଉଁ ହ୍ୟାଣ୍ଡେଲ ଥାଏ, ବିଭିନ୍ନ ପ୍ରକାରର ଆମକୁ ଦେଖେଇଲେ ସୁନୀଲ ବାବୁ। ତ ଆମେ ଏଠି ଆଉ ଗୋଟେ ଜିନିଷ ଆମେ ଦେଖିଲୁ, ଏଠାରେ ଗୋଟେ ଟିଭି ଲାଗିବା ପାଇଁ ତାଙ୍କର ବ୍ୟବସ୍ଥା ଅଛି, କିନ୍ତୁ ସେଇଟା ବର୍ତ୍ତମାନ ଲାଗିନାହିଁ ଯେହେତୁ ନୂଆ ଦୋକାନ ହେଇଛି।
ଆଜ୍ଞା ଆଜ୍ଞା
ତ ଆମେ ଆଉ ଗୋଟେ ଜିନିଷ ଦେଖିବାକୁ ଚାହୁଁଛୁ, ଜିଅନ୍ତା ଗଛ। ଏଠି ଲୋକଙ୍କର ଭ୍ରମ ଆସିବ ଜିଅନ୍ତା ଗଛର।
ଆଜ୍ଞା ଆଜ୍ଞା
ଆପଣ ଟିକେ ସୁନୀଲ ବାବୁ ଆସନ୍ତୁ ଯେ ଏହାକୁ କିଏ ତଳେ ମ୍ୟାଟ୍ କରି ପକାନ୍ତି ଆଉ କିଏ ଗଛ ଭଳି ସଜାନ୍ତି।
ଆଜ୍ଞା ଆଜ୍ଞା
ତ ସୁନ୍ଦର ଭାବରେ ଯିଏକି ଲୋକଙ୍କର ଏଇ ଜିନିଷ ଦେଖିଲେ ଭ୍ରମ ଆସିବ ଜିଅନ୍ତା ଗଛ।
ଆଜ୍ଞା।
ତ ୟାର କ'ଣ ସୁବିଧା ଅଛି କଷ୍ଟମରମାନଙ୍କ ପାଇଁ?
ଦେଖନ୍ତୁ, ନୂଆ ସେଗମେଣ୍ଟରେ ଯେତେବେଳେ ଆପଣଙ୍କର, ସରି, ପୁରୁଣା ସେଗମେଣ୍ଟ ଯେତେବେଳେ ଆପଣଙ୍କର ଘାସ ମାନେ ଗ୍ରାସ୍, ଆମେ ଯୋଉ କହୁଛେ ଗ୍ରାସ୍ ଲଞ୍ଚ ହେଇଥିଲା, ସେଟା ଗୋଟେ କି ଦୁଇଟା ସେଗମେଣ୍ଟରେ ଆସୁଥିଲା। ଆପଣ ଦେଖିପାରୁଥିବେ ଏଇ ସେଗମେଣ୍ଟରେ ଆସୁଥିଲା କି ଅନ୍ୟ ଆଉ ଗୋଟେ ଦୁଇଟା ସେଗମେଣ୍ଟ ଆସୁଥିଲା। ବଟ୍ ଯେମିତି ଯେମିତି ଆମେ ନୂଆ ଜୀବନଶୈଳୀକୁ ଆପଣେଇ ବସିଛେ, ତ ସେମିତି ସେମିତି ଆମର ଏଇ ଘାସ ଗ୍ରାସକୁ ନେଇକି ମଧ୍ୟ ଦୁନିଆ ସେଗମେଣ୍ଟର ମ୍ୟାଟେରିଆଲ୍ସ ଆସିଗଲାଣି, ଯୋଉଥିରେ ଆପଣ ଦେଖିପାରୁଥିବେ ଏଇ ଗ୍ରାସ୍ ଆପଣଙ୍କୁ ଲାଗିବ କି ନାହିଁ ଜୀବନ୍ତ ଘାସ ଭଳି ଲାଗିବ, କିନ୍ତୁ ଏଇ ସବୁ ଆପଣଙ୍କର ଆର୍ଟିଫିସିଆଲ ଘାସ ରହିବ, ଯୋଉଟା ଆପଣଙ୍କର ଘରର ଶୋଭା ଆହୁରି ବହୁତ ବଢେଇ ପାରିବ। ଯଦି କୌଣସି କ୍ଲାଏଣ୍ଟଙ୍କ ମନରେ ଭ୍ରମ ସୃଷ୍ଟି ହୁଏ କି ଏ ଗ୍ରାସ୍ କୋଉଠି ଲାଗିବ, ଏ ଗ୍ରାସକୁ ଆପଣ ନିଜ ଟିଭି ୟୁନିଟରେ ଲଗେଇ ପାରିବେ, ନିଜ ଲିଭିଂ ରୁମରେ ଲଗେଇ ପାରିବେ। ଅଦରୱାଇଜ ଆପଣଙ୍କର ଯଦି କୌଣସି ୱାଲ୍ ସ୍ପେସ୍ ବାକି ଅଛି, ଆପଣ ସେଠି ବି ମଧ୍ୟ ଇମ୍ପ୍ଲିମେଣ୍ଟ କରିପାରିବେ। ୟାର ଲୁକ୍ସ ବହୁତ ଭଲ ଆସିବ ମଧ୍ୟ।
ଆପଣ ମୋର ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ଆପଣ ଏଇ ଯେଉଁ ପୁରୀର ଅଠରନଳାରେ ଏଭଳି ସୁବିଧା ପାଉଛନ୍ତି, ତ ଜଣେ ଘରକୁ ତାର ସଜେଇବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କଲେ ଆପଣଙ୍କ ଷ୍ଟାଫ୍ ମାନଙ୍କୁ ନେଇକରି କିଭଳି ଆଉ କେଉଁଭଳି ଭାବରେ ସେବା ଯୋଗାଇ ପାରିବେ ସାଧାରଣ ଜନତାଙ୍କୁ?
ଆଜ୍ଞା ଆଜ୍ଞା। ଦେଖନ୍ତୁ, ଆମେ ସବୁବେଳେ ନିଜ ଫୋକସ୍ ରଖିଆସୁଛୁ ଉନ୍ନତ ମାନର କୌଶଳ, ଉନ୍ନତ ମାନର କାରିଗରୀ ଆଉ ଉନ୍ନତ ମାନର ସେବା ଯୋଗାଇବା ପାଇଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଏଇଟା, ଆମ ପାଖରେ ସବୁ ଜିନିଷ ଆଭେଲେବଲ୍ ଅଛି। ଆପଣଙ୍କର କାର୍ପେଣ୍ଟର ମାନଙ୍କଠୁ ଆରମ୍ଭ କରିକି ୱାର୍ଲଡ କ୍ଲାସ୍ ଡିଜାଇନ୍ ଆପଣ ଦେଇପାରିବେ, ପ୍ଲସ୍ ଆପଣଙ୍କର 3D architectural ଡିଜାଇନଠୁ ନେଇକି ଆପଣଙ୍କର ପ୍ରତ୍ୟେକ ଜିନିଷ। ଯେମିତି ଗୋଟେ ଲୋକ, ଗୋଟେ କ୍ଲାଏଣ୍ଟଙ୍କର ମନ ରହୁଛି କି ନାଇଁ ମୋ ଘରଟି ଯଦି ମୁଁ ବନେଇବି ମୋର ଡିସପ୍ଲେ କୋଉ ଭଳି ଆସିବ, ସେଥିପାଇଁ ଦରକାର 3D architectural design, ସେ ଜିନିଷ ବି ଆଭେଲେବଲ୍ ଅଛି। ପ୍ଲସ୍ ଉନ୍ନତ ମାନର କାରିଗରୀ, କାହିଁକି ଆପଣ ଯେତେ ମ୍ୟାଟେରିଆଲ ଭଲ ଯୋଗାଇ ଦିଅନ୍ତୁ, ଯଦି ଆପଣଙ୍କର ଉନ୍ନତ ମାନର କାରିଗରୀ ଆପଣ ନଥିବେ ତ ଆପଣ ଜିନିଷ ସର୍ଭିସ୍ ଭଲ ଦେଇପାରିବେନି। ତ ଉନ୍ନତ ମାନର କାରିଗରୀ ମଧ୍ୟ ଆଭେଲେବଲ୍ ଅଛନ୍ତି।
ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ସାଧାରଣ ଜଣେ ଲୋକ ଘରଟେ କରିବାକୁ ହେଲେ ଯଦି ମିସ୍ତ୍ରୀମାନଙ୍କୁ ତାଙ୍କର ଠିକା ଆକାରରେ ଦେଇ ଦେଉଛନ୍ତି, ତ ବହୁତ ହଇରାଣ ହରକତ ହେଉଛନ୍ତି।
ଆଜ୍ଞା ଆଜ୍ଞା
ତ ଆପଣ ତ ମିସ୍ତ୍ରୀ ଦେଇପାରିବେନି, କିନ୍ତୁ ଆପଣଙ୍କର ସରଞ୍ଜାମ ଗୋଟେ ଘର ସଜେଇବା ପାଇଁ, ଜଣେ ସାଧାରଣ ଜନତା ଘର ସଜେଇବା ପାଇଁ ଆପଣ ଯଦି ଟୋଟାଲ ଆକାରରେ ସେ ଠିକା ଆକାରରେ ଆପଣ ଦେଇଦିଏ, ତାର ବ୍ୟବସାୟିକ ଇଏରେ ଯଦି ଦେଇଦିଏ, ତ ଆପଣଙ୍କ ପିଲାମାନେ କିଭଳି ତାକୁ ସହଯୋଗ କରିବେ ଏବଂ କେତେ ଶୀଘ୍ର ତାକୁ ସୁବିଧା ଯୋଗାଇ ପାରିବେ?
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ, ପ୍ରଥମ କଥା ଆପଣ ଯେଉଁ ପଚାରିଲେ କେତେ ଶୀଘ୍ର ବୋଲି ମୁଁ କହିବି, ତ ଶୀଘ୍ର ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଗୋଟେ ମାନେ ପରଫେକ୍ଟ ଟାଇମ୍ ଥାଏ। ହଁ, ଏଇ ଜିନିଷ ପାଇଁ ଏତିକି ସମୟ ଲାଗିବ।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଠିକା ଆକାର ଆପଣ କହିଲେ, ସେ ଠିକା ଆକାରରେ ବହୁତ ଲୋକ ଆଗରୁ ବହୁତ ଠକାମିର ଶିକାର ହେଇସାରିଛନ୍ତି। ଯେହେତୁ ମାର୍କେଟରେ ଏତେ ଆୱାରନେସ୍ ନଥିଲା, ତ ସେଇ ଆକାରରେ ଦେଖିଲା ବେଳକୁ ମାର୍କେଟରେ ବହୁତ ଲୋକ ବହୁତ ମାନେ ବହୁତ ଆମର ଗରାଖ ଠକାମିର ଶିକାର ହେଇସାରିଛନ୍ତି। ତ ଆମେ ଚାହୁଁନୁ ଆଉ ଯେ ଆମର ଗରାଖମାନେ ଆଉ ଠକାମିର ଶିକାର ହୁଅନ୍ତୁ, ପ୍ରଥମ। ଦ୍ୱିତୀୟ କଥା ହେଉଛି ଏଇଟା, ଆପଣଙ୍କର ଯେବେ ବି କୌଣସି ଜିନିଷକୁ ଯଦି ଏନକ୍ୱାରି ନେଇକି ରହୁଛି, ତ ଆପଣ ଆସିକି ଆମ ସାଙ୍ଗରେ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ସାଙ୍ଗରେ ଆପଣ ସମ୍ପର୍କ କରିପାରିବେ। ଉନ୍ନତମାନର କାରିଗରୀ ଆପଣ ଫାଷ୍ଟ ପ୍ରଥମ ଦେଖିପାରିବେ, ଆମର ଯେଉଁଠି ପ୍ରୋଜେକ୍ଟ ଚାଲିଥିବ ସେଇଟା ଆପଣ ଦେଖିପାରିବେ ଏବଂ ତାକୁ ଆପଣ ଚଏସ୍ କରିପାରିବେ। ଏବଂ ସମୟ ନିର୍ଭର କଥା ଯେଉଁ କହିଲି, ଯେଉଁ କାମ ପାଇଁ ଯେତେ ସମୟ ଲାଗିବା କଥା, ଆମେ ସବୁବେଳେ ନିଶ୍ଚିତ ଚେଷ୍ଟା କରିବୁ ତାକୁ କେତେ ଖୁବ୍ କମ୍ ସମୟ ଭିତରେ ଏବଂ କେତେ ଭଲ କୌଶଳ ସହିତ ଆମେ ତାକୁ ଦେଇପାରିବୁ, କ୍ଲାଏଣ୍ଟକୁ ଦେଇପାରିବୁ।
ଆପଣ ଶୁଣିଲେ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟରର ଓନରଙ୍କ ସହିତ, ସୁନୀଲ ବାବୁଙ୍କ ସହିତ ଶୁଣିଲେ ଯେ ସାଧାରଣ ଜନତା କେବେ ବି ନିଜକୁ ଠକାମିରେ ପକାନ୍ତୁ ନାହିଁ। ସାଧାରଣ ତାଙ୍କର ଘରଟିଏ, ପୁରୁଣା ଘର ହେଉ କି ନୂଆ ଘରଟିଏ ସଜାଇବାକୁ ହେଲେ ସିଧାସଳଖ ଆସି ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଆଉ ଡେକୋରେଟର୍ସର ଓନରଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ସୁବିଧାରେ ସମସ୍ତ ସୁବିଧା ଉପଲବ୍ଧି କରନ୍ତୁ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, LK TV. Puri ସହରରେ ଏତେ ଅତ୍ୟାଧୁନିକ ଯେଉଁ ସାନିଟାରୀ ସର୍କିଟ୍ ଖୋଲା ହେଇଛି, ଆଜି ଆପଣ ଉଦ୍ଘାଟନ କଲେ, କ'ଣ କହିବେ ତା ଉପରେ ଆପଣ?
ମୁଁ ପରିଚୟ ପଚାରୁଛି। ଯାହା ହଉ, ଆଜି ଆମେ ଖୁସି ଯେ ମଣିଷ ଆଜି ଯେତେବେଳେ ପ୍ରଥମେ ଘରଟିଏ ତିଆରି କରୁଛି ବା ଗୋଟେ ସୋରୁମଟେ କରୁଛି କିମ୍ବା କୌଣସି ହସ୍ପିଟାଲଟେ କରୁଛି କିମ୍ବା କୌଣସି ଗୋଟେ ବଡ଼ ଘରଟିଏ ତିଆରି କଲାବେଳେ ତାର ଅନେକ ଡେକୋରମ୍ ଜିନିଷ ଖୋଜୁଛି। ତେଣୁ ସେ ସମସ୍ତ ଡେକୋରମ୍ ଜିନିଷକୁ ଗୋଟିଏ ଜାଗାରେ, ଗୋଟିଏ ବାଉଣ୍ଡରୀ ଭିତରେ ଏଠି ଉପଲବ୍ଧ ଅଛି ଏବଂ ଏଇଠୁ ସେ ଜିନିଷର ନମୁନା ସେ ଯିବ ଏବଂ କେବଳ ପୁରୀ ସହର ନୁହଁ, ପୁରୀ ସହରର ବାହାରେ ଗ୍ରାମାଞ୍ଚଳରେ ଅନେକ ଜାଗାରେ ମଧ୍ୟ ୟାକୁ ଉପସ୍ଥାପନ କରି ଏ ଯେଉଁ କାର୍ଯ୍ୟକର୍ତ୍ତାମାନେ ଏଠି ରହୁଛନ୍ତି, ଯେଉଁ ଡେକୋରେଟର ମାନେ ରହୁଛନ୍ତି ବା ଯେଉଁ ନିପୁଣ ବିନ୍ଧାଣୀମାନେ ଏଠି ଅଛନ୍ତି, ସେ ବିନ୍ଧାଣୀମାନଙ୍କ ଦ୍ୱାରା ନିଶ୍ଚିତ ଭାବରେ ଘରର ଡେକୋରମ୍ ଗ୍ରାମାଞ୍ଚଳରେ ମଧ୍ୟ ୟାକୁ ଉପଲବ୍ଧ ହେବ। ଏବଂ ଆମେ ଖୁସି ଯେ ପୁରୀ ସହର ଭଳି ଏକ ଜାଗାରେ ଏ ଅନୁଷ୍ଠାନ ହେଇଥିବାରୁ ମୁଁ ଭାବୁଛି ଏବଂ ଏ ନିଶ୍ଚିତ ଭାବରେ ସମ୍ବେଦନ କଥା ଟିକେ କହିବି ଯେ ଏ ଅତି ଯେଉଁ ଆମର ରେଟ୍ ଯେଉଁଟା ରହିଛି, ସେ ରେଟ୍ର ନ୍ୟୁନ ତଳରେ ରହିକରି ଏ ରେଟ୍ ମଧ୍ୟ ଗ୍ରାମାଞ୍ଚଳରେ ଉପଲବ୍ଧ ହେଇପାରିବ ଏବଂ ସମସ୍ତ ଲୋକ ଏଠୁ ଆସି ଆପ୍ରୋଚ୍ ହେଇପାରିବେ। ଏବଂ ଏକଥା ଗ୍ରାମାଞ୍ଚଳରେ ଯିବ, ସହରରେ ଯିବ ଏବଂ ଏଥିପାଇଁ ଆମେ ଆମ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହିତ ମୁଁ ଗଣମାଧ୍ୟମକୁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏକଥାକୁ ଗ୍ରାମାଞ୍ଚଳରେ, ସହରରେ ସବୁଆଡ଼େ ୟାକୁ ପ୍ରସାର ପ୍ରଚାର କରନ୍ତୁ ଯେ କମ୍ ମୂଲ୍ୟରେ ଏବଂ ଅତି ଉନ୍ନତମାନର ଜିନିଷ ଉପଲବ୍ଧ ହେବାର ଆମେ ସହଯୋଗ ପାଇପାରିବୁ।
ଆଜ୍ଞା, ଆପଣ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏ ଜାଗାରେ ଯେଉଁ ମ୍ୟାଟ୍ ଅଛି, ଯେଉଁ ସୁନ୍ଦର ବଗିଚାର ମ୍ୟାଟ୍, ତା ସହିତ ଗାଲିଚାର ଅଛି, ପ୍ଲାଷ୍ଟିକ୍ ହେଲେ ବି କେହି ଜାଣିପାରିବେନି ଏଇଟା ପ୍ଲାଷ୍ଟିକ୍ ବୋଲି। ଏହା ବି ସୁଲଭ ଦରରେ ମିଳିବ ବୋଲି ଏଠି ଜଣାଯାଉଛି। କ'ଣ କହିବେ ତା ଉପରେ?
ମୁଁ ତ ଆଜି ଖୁସି, ମୁଁ ଆସିଲା ପରେ ଦେଖିଲି ଅତ୍ୟନ୍ତ ଉନ୍ନତମାନର ଜିନିଷ ଏଠି ଉପଲବ୍ଧ ଥିଲା ଭଳି ଲାଗୁଛି। ଏବଂ ଏଇ ଯେଉଁ ଗଛ ଗୁଡ଼ିକର ଚିତ୍ର ଏଠି ଆମେ ଦେଖୁଛେ, ଇଏ ଜଣେ ପଶିଗଲେ ଭାବିବ ଯେ ନ୍ୟାଚୁରାଲ ଲିଭ୍ସ ଏଠି ଉପଲବ୍ଧ ଅଛି, ସେ ଭାବିବେ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଆଗାମୀ ଦିନରେ ଏ ଅନୁଷ୍ଠାନ ବା ଏ ଯେଉଁ ଦୋକାନ ନିଶ୍ଚିତ ଭାବରେ ଏ ଆଗକୁ ଯିବ, ୟାକୁ କେହି ରୋକିପାରିବେ ନାହିଁ।
ନମସ୍କାର, ମୁଁ ସୁନୀଲ କୁମାର ଶ୍ରୀଚନ୍ଦନ, ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ପ୍ରୋପ୍ରାଇଟର।
ଆଜି ଯେଉଁ ଅଠରନଳାରେ ଏତେ ସୁନ୍ଦର ଭାବରେ କାର୍ଯ୍ୟ ଆପଣ କରିଛନ୍ତି, ଦୋକାନ ଗୃହଟି କରିଛନ୍ତି, ତ ସାଧାରଣ ଜନତାଙ୍କ ପାଇଁ ବିଭିନ୍ନ ପ୍ରକାର ସମସ୍ୟା ଦୂର କରିବା ପାଇଁ କମ୍ ପଇସାରେ କିଭଳି ସୁନ୍ଦର ଭାବେ ଘରଟି ସଜାଡ଼ିବେ ସେଇଭଳିଆ କରାହେଇଛି, ତ ଆପଣ କ'ଣ କହିବେ ତା ଉପରେ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ଗୋଟେ ସାଧାରଣ ଜନତା ଯେତେବେଳେ ଘର ଆମର କରୁଛନ୍ତି, ସାଧାରଣ ଲୋକଟି ଆମର ଘର କରୁଛନ୍ତି, ସମସ୍ତଙ୍କର ମନରେ ଗୋଟେ ଇଚ୍ଛା ଟିକେ ରହୁଛି ଆମ ଘର କେତେ ଆହୁରି ସୁନ୍ଦର ହେଇପାରିବ। ରୋଷେଇ ଘରଠୁ ନେଇକି, ପୂଜା ଘରଠୁ ନେଇକି, ଆପଣଙ୍କର ବେଡ଼ରୁମ୍ଠୁ ନେଇକି, ଟିଭି ୟୁନିଟ୍ଠୁ ନେଇକି ଲିଭିଂ ସେନ୍ସ, ସମସ୍ତେ ଚାହାନ୍ତି ଆମ ଘର ଆହୁରି କେତେ ସୁନ୍ଦର ହେଇପାରିବ। କିନ୍ତୁ ସେଇ ଜିନିଷ ପାଇଁ ସବୁବେଳେ ଆପଣଙ୍କର ଗୋଟେ ମନରେ ଦ୍ୱନ୍ଦ୍ୱ ରହେ, ନାହିଁ ଏସବୁ ଜିନିଷରେ ବହୁତ ପଇସା ଖର୍ଚ୍ଚ ହେଉଛି କି ଏସବୁ ଜିନିଷରେ ଆପଣଙ୍କର ବହୁତ ପଇସା ଆପଣଙ୍କର ଖର୍ଚ୍ଚ ହେଇଯିବ। କିନ୍ତୁ ସେଇ ଜିନିଷର ଭ୍ରାନ୍ତ ଧାରଣାକୁ ଆମେ ଦୂର ରଖିବା ପାଇଁ ଆମେ ଆଜି ନେଇ ଆସିଛୁ ଆପଣଙ୍କର ଅଠରନଳା ସାଇଡ଼ରେ ଯେଉଁ ଆଉଟଲେଟ୍ ଆମର ଓପନ୍ ହେଇଛି, ସେଠି ଆପଣଙ୍କର ବିଭିନ୍ନ ଧରଣର ଆପଣଙ୍କର plywood, laminate, adhesive, fancy fitting, grass, ସବୁ ଜିନିଷ, ଲୋବର ପ୍ୟାନେଲ୍, ଚାରକୋଲ୍ ପ୍ୟାନେଲ୍, ଏସବୁ ଜିନିଷ ଯେତେ ଆପଣଙ୍କର ସୁରୁଖୁରୁ ରେଟ୍ରେ ଆପଣଙ୍କର ଆଭେଲେବୁଲ୍ ହେଇପାରିବ, ସେ ଜିନିଷ ଆମେ ସମ୍ପୂର୍ଣ୍ଣ ରଖିଛୁ।
ଆଜ୍ଞା, ଆପଣ ଏତେ ଛୋଟ ଜାଗାରେ ବର୍ତ୍ତମାନ ଏତେ ସୁନ୍ଦର ଭାବେ ଯେଉଁ ଜିନିଷ ଆମକୁ ସବୁ ଦେଖେଇଲେ, ତ ଜଣେ ଯଦି ଗୋଟେ ସାଧାରଣ ଲୋକ ତାର ଘର ସଜାଡ଼ିବାକୁ, ପୁରୁଣା ଘର ହେଉ କି ନୂଆ ଘର ହେଉ, ଆପଣ ସଜାଡ଼ିବାକୁ ଆପଣଙ୍କୁ ଯଦି ଆସି ଦିଏ, ଅର୍ଡ଼ର ଦିଏ କି କରେ, ତ ସେ ସାଧାରଣ ଲୋକଟାକୁ କିଭଳି ସହଯୋଗ ଆପଣଙ୍କ ଠାରୁ ମିଳିପାରିବ?
ଆଜ୍ଞା। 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 ନିଶ୍ଚିତ। ଦେଖନ୍ତୁ, ଆମ ପାଖରେ ଉନ୍ନତମାନର ଜ୍ଞାନକୌଶଳ, ଯେମିତିକି ଆପଣ 3D architecture design ହଉ, ସ୍କେଚ୍ ହଉ, ପ୍ଲସ୍ ଉନ୍ନତମାନର କାରିଗରୀ। କାହିଁକି ଆପଣ ଯେତେ ଭଲ ଜିନିଷ ଦେଇଦିଅନ୍ତୁ ନା କାହିଁକି, ଯଦି ଉନ୍ନତମାନର କାରିଗରୀ ଆପଣଙ୍କ ପାଖରେ ଆମେ ପହଞ୍ଚି ନ ପାରିବୁ, ତ ସେ କାମର କେବେ ଲୁକ୍ କି ଯେଉଁ ଆପଣଙ୍କ ସୌନ୍ଦର୍ଯ୍ୟତା ସେ ଆପଣଙ୍କର ଲୁକ୍ ଆସିବ ନାହିଁ। ତ ଉନ୍ନତମାନର କାରିଗରୀ, ଉନ୍ନତମାନର ଜ୍ଞାନକୌଶଳ ଆମ ପାଖରେ ସମ୍ପୂର୍ଣ୍ଣ ଆଭେଲେବୁଲ୍ ଅଛି। ବାସ୍ କିଛି ଜିନିଷକୁ ନେଇକି, ଯେଉଁ ଜିନିଷ ନେଇକି ଲୋକମାନେ ଠକାମିର ଶିକାର ହେଇଯାଉଥିଲେ, ଠିକା ଆକାରରେ ହଉ, ଲେବର ଆକାରରେ ହଉ, ଯେଉଁ ଜିନିଷକୁ ନେଇକି ଠକାମିର ଶିକାର ହେଉଥିଲେ, ଆଉ ଠକାମିର ଶିକାର ହେବା ପାଇଁ କୌଣସି ଭୁଲ ରହିବ ନାହିଁ।
ଏଇ ଜିନିଷ ଆପଣ ଯେଉଁ କହିଲେ, ଯେଉଁ ସାଧାରଣ ଲୋକମାନେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ମାନେ ଜାଣିପାରନ୍ତିନି କେଉଁଠି କ'ଣ କରିବେ, ତ ଆଜିକା ଦିନରେ ପୁରୀ ସହରରେ ଏଭଳି ଗୋଟେ ଅନୁଷ୍ଠାନ ଗଢ଼ାଗଲା ଯାହାକି ଲୋକ ଶିକାର ଠକାମିର ଶିକାର ହୋଇପାରିବେନି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ୟା ଉପରେ ଆପଣ କ'ଣ ଗ୍ୟାରେଣ୍ଟି ଦେଲା ଭଳିଆ କହିପାରିବେ?
ଦେଖନ୍ତୁ, ଗ୍ୟାରେଣ୍ଟି ମୁଁ ଏଇଟା ହିଁ ଦେଇପାରିବି। ଆଗରୁ ପ୍ରାୟ ଜାଗାରେ କ'ଣ ହେଉଥିଲା ଆଜ୍ଞା, ଲୋକମାନେ କୌଣସି ଜିନିଷକୁ ନେଇକି ଟ୍ରାନ୍ସପାରେଣ୍ଟ କରୁନଥିଲେ। ପ୍ଲାଇଉଡ଼ଠୁ ନେଇକି ଲାମିନେଟ୍ଠୁ ନେଇକି ଆଡହେସିଭ୍, କୌଣସି ଜିନିଷର ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିପାରୁନଥିଲେ। ତ ଲୋକମାନେ ଠକାମିର ଶିକାର ହେବାଟା ସୁନିଶ୍ଚିତ ଥିଲା। ଏବେ କିନ୍ତୁ ଆମର ଏଇ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ପ୍ରଥମ କାମ ହେଉଛି ଏଇଟା, ପ୍ରତ୍ୟେକ ଜିନିଷର ଟ୍ରାନ୍ସପାରେନ୍ସି। କାହିଁକି ନା ଯେତେ ଆପଣଙ୍କର ଗୋଟେ କ୍ଲାଏଣ୍ଟ ସବୁ ଜିନିଷର ରେଟ୍କୁ ନେଇକି, ତାର ଭ୍ୟାଲ୍ୟୁଠୁ ନେଇକି, ତାର କ୍ୱାଲିଟିଠୁ ନେଇକି ସବୁ ଜିନିଷ ପ୍ରତି ଟ୍ରାନ୍ସପାରେନ୍ସ ରହିବ, ସ୍ୱାଭାବିକ କଥା ଜିନିଷ ଆପଣଙ୍କୁ କେତେ ଭଲ ମିଳିବ ହିଁ ମିଳିବ।
ଆପଣ ନିଜକୁ ଯେତେ ଠିକ୍ ଭାବିଲେ ବି ଆପଣଙ୍କ କର୍ମଚାରୀ ଆପଣଙ୍କୁ ସପୋର୍ଟ ଦେବେ ବୋଲି କିଭଳି ଆଶା ରଖିବେ?
ନିଶ୍ଚିତ ସପୋର୍ଟ ଦେବେ, ନିଶ୍ଚିତ ଦେବେ। ଦେଖନ୍ତୁ, ଆମେ ଯେହେତୁ ଉନ୍ନତ ମାନର କାରିଗରୀ ରଖିଛୁ, ଆମେ ସେମାନଙ୍କର ପ୍ରତ୍ୟେକ ଜିନିଷକୁ ନେଇକି, ଆପଣଙ୍କର ଜ୍ଞାନ କୌଶଳ ନେଇକି, କାରିଗରୀର ତାଙ୍କର ପ୍ରତ୍ୟେକ କାର୍ଯ୍ୟଦକ୍ଷତାକୁ ନେଇକି ଆମେ ତାଙ୍କୁ ସେତିକି, ତାଙ୍କର ବି ସେତିକି ଟେଷ୍ଟ, ସେତିକି ଏକ୍ଜାମିନେସନ୍ କରିକି ଆମେ ତାଙ୍କୁ ଆପଏଣ୍ଟ କରିଛୁ। କାହିଁକି ଆମେ ଆମ ଉପରେ ବି ଯିଏ ଇନଭେଷ୍ଟମେଣ୍ଟ କରୁଛନ୍ତି, ସିଏ ଯେମିତି କେବେ ହଇରାଣ ହରକତ ନ ପଡ଼ନ୍ତୁ କି ନାଇଁ ଆମେ ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଆଣ୍ଡ ଡେକୋରେଟରକୁ ଆମେ କାମ ଦେଇକି ହଇରାଣ କରୁଛୁ, ସେ ଜିନିଷ କେବେ ଆମେ ଯେମିତି ଫେସ୍ ନ କରୁ, ସେ ଅନୁସାରେ ଆମେ ଉନ୍ନତ ମାନର କାରିଗରୀମାନଙ୍କୁ ରଖିଛୁ।
ଆପଣ ଶେଷ ପ୍ରଶ୍ନ ରହିବ ଯେ ସାଧାରଣ କଷ୍ଟମରକୁ ଆପଣଙ୍କ ଦୋକାନ ପ୍ରତି ଆକୃଷ୍ଟ କରିବା ପାଇଁ ଆପଣ ଗଣମାଧ୍ୟମ ମାଧ୍ୟମରେ କିଭଳି ଆହ୍ୱାନ କରିବେ?
ଆଜ୍ଞା। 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 ଦେଖନ୍ତୁ, ଗଣମାଧ୍ୟମମାନଙ୍କୁ ମୁଁ ଏତିକି କହିପାରିବି, ଗଣମାଧ୍ୟମଙ୍କ ମାଧ୍ୟମରେ ମୁଁ ଆପଣଙ୍କୁ ଏତିକି କହିପାରିବି, ଆମର ସବୁଠୁ ବେଷ୍ଟ ଜିନିଷ ପ୍ଲାଇଉଡ଼କୁ ନେଇକି ହଉ, ଲାମିନେଟ୍କୁ ନେଇକି ହଉ, ଆଡହେସିଭ୍କୁ ନେଇକି ହଉ, ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି। ପ୍ରଥମ କଥା। ଦ୍ୱିତୀୟ କଥା, ଏଇ ଗଣମାଧ୍ୟମ ଭାଇମାନଙ୍କ ମାଧ୍ୟମରେ ମୁଁ ଏତିକି ଜଣାଇବା ପାଇଁ ଚାହିଁବି, ଗୋଟେ ଥର ଆସନ୍ତୁ, ଦେଖନ୍ତୁ, ଅଫିସକୁ, ଆଉଟଲେଟ୍କୁ ଆସନ୍ତୁ, ଦେଖନ୍ତୁ, ସବୁ ଜିନିଷକୁ ଜାଣନ୍ତୁ। କାହିଁକି ଆମେ ଏଇ ଆଉଟଲେଟ୍ରେ କେବଳ ଆମର ଜିନିଷ ରଖିନୁ, ଏଇ ଆଉଟଲେଟ୍ରେ ପ୍ରତ୍ୟେକ ଲୋକଙ୍କ ପାଇଁ ଗୋଟେ ଛୋଟ ପୂଜା ଘରଠୁ ଆରମ୍ଭ କରିକି, ଗୋଟେ ଛୋଟ ଡୋର୍ ୟୁନିଟ୍ଠୁ ଆରମ୍ଭ କରିକି, ଆପଣଙ୍କର ଗୋଟେ ଛୋଟ ଟିଭି ୟୁନିଟ୍, ଗୋଟେ ଛୋଟ କିଚେନ୍ଟି ସବୁ ଆମେ ବନେଇକି ରଖିଛୁ, ଯାହାଫଳରେ କି ଗୋଟେ କଷ୍ଟମର ଆସିଲେ ସେ କୌଣସି ଭ୍ରାନ୍ତ ଧାରଣାରେ ନ ରହି ସବୁ ଜିନିଷକୁ ଦେଖିକି ଯାଇପାରିବେ। ସବୁ ଆପଣଙ୍କ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ଲକ୍ଷ୍ମୀନାରାୟଣ ଇଣ୍ଟେରିୟର ଡେକୋରେଟର ଗୋଟେ ଥର ଆସନ୍ତୁ, ପରିଦର୍ଶନ କରିକି ଯାଆନ୍ତୁ, ସାଟିସ୍ଫାଏଡ୍ ରହିବେ ନିଶ୍ଚିତ ରହିବେ।
ଓକେ, ଧନ୍ୟବାଦ।
ଧନ୍ୟବାଦ ସାର୍।